ଆମେ 1 ନମ୍ବର ୱାର୍ଡର ଲୋକ, କିନ୍ତୁ ଆମ ଗାଁକୁ ନାହିଁ ରାସ୍ତା। କି ହୀନସ୍ତା ହେଉଛୁ ଆମେ। ଭୋଟ ନେଲାବେଳେ ସବୁ ଆସନ୍ତି, ମନଲୋଭା କଥା କୁହନ୍ତି, ଆଉ ତାପରେ ଆଉ ଦେଖା ଦିଅନ୍ତିନି। ଏମିତି ବିକାଶର ନଗ୍ନ ଚିତ୍ରକୁ ପଦାକୁ ଆଣିଲେ ଗ୍ରାମବାସୀ। ହଁ ଆଜ୍ଞା, ଏ ହେଉଛି ଭଦ୍ରକ ଜିଲ୍ଲା ରାନ୍ଦିଆ ପଞ୍ଚାୟତରେ ବିକାଶର ନଗ୍ନ ଚିତ୍ର। ସରକାର ବିକାଶର ନାରା ଦେଉଥିବା ବେଳେ ସ୍ୱାଧୀନତାର 76 ବର୍ଷ ପରେ ବି ଲୋକଙ୍କ ଅସୁବିଧା କହିଲେ ନ ସରେ। ଭଦ୍ରକ ଜିଲ୍ଲାରେ ଗାଁକୁ କାମ, ମାକୁ ସମ୍ମାନ ନେତା ମନ୍ତ୍ରୀମାନେ ଡେଙ୍ଗୁରା ପିଟୁଥିବା ବେଳେ ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି ଭଦ୍ରକ ସହର ନିକଟସ୍ଥ ରାନ୍ଦିଆ ପଞ୍ଚାୟତ 1 ନମ୍ବର ୱାର୍ଡ ଅବଦୁଲାପୁରା ଗାଁର ଦୃଶ୍ୟ। ଗାଁକୁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ଅଛି ଅନ୍ୟ କୌଣସି ଗମନାଗମନର ସୁବିଧା। ଯେଉଁ ରାସ୍ତା ଅଛି, ତାହା ପୁଣି ପାଲଟିଛି ମରଣଯନ୍ତା। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ମେଡିକାଲ ହେଉ କିମ୍ବା କୋର୍ଟ କଚେରୀ, ସ୍କୁଲ ହେଉ କିମ୍ବା ବଜାରକୁ ଯିବା ଆସିବା କରିବାକୁ ହେଲେ ଏହି ଏକମାତ୍ର ରାସ୍ତାରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଅନେକ ସମୟ ଆମ୍ବୁଲାନ୍ସ ନ ଆସିପାରିବାରୁ ଝୁଡ଼ିରେ ମଧ୍ୟ ଗର୍ଭବତୀ ମହିଳାଙ୍କୁ ବୁହା ହେବାର ଅଭିଯୋଗ କରୁଛନ୍ତି ଅବଦୁଲାପୁର ଗ୍ରାମବାସୀ। ତେବେ ଏନେଇ ଗ୍ରାମବାସୀ କହିଛନ୍ତି, ଏଥର ରାସ୍ତା ନାହିଁ ତ ଭୋଟ ନାହିଁ। ଯଦି ଆଗାମୀ ଦିନରେ ଏହି ରାସ୍ତା ସମସ୍ୟାର ସମାଧାନ କରାନଯାଏ, ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି ଗ୍ରାମର ଭୋଟର। ହଁ ଆଜ୍ଞା, ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଅବଦୁଲାପୁର ଗ୍ରାମବାସୀ।
ଭୋଟ ଟାଇମ୍ ଆସିବେ, ଭୋଟ
ଏଭଳିଆ ରାସ୍ତା ବି କୋଉଠି ଦେଖିଥିବ? ରାସ୍ତା ତ ନାହିଁ ଆମ ଗାଁରେ। କିଏ ଆଳୁ ଗାଁକୁ ଚାଉଳ ଦବୁ ସିନା, ରାସ୍ତା କେହି ଆଣୁନାହାନ୍ତି ଚାଉଳ, ଜାଣିଲେ ନା? ଆମେ କଣ ମାଇକିନା ଆଡେ କଣ ମୁଣ୍ଡେଇକି ଆଣିବୁ ନା? ଆଁ? ଆଉ ଏଥର ଭୋଟ ପାଇଁ ଆଇଲେ ଛାଞ୍ଚୁଣିଲେ।
ପିଲାମାନେ ଭଲ ଭାବେ ସ୍କୁଲକୁ ଯାଇପାରୁନାହାନ୍ତି, ସ୍କୁଲ ଗାଡ଼ି ମଧ୍ୟ ଆସିପାରୁନି। ତେଣୁ ଆମ ଦାବି ପୂରଣ କରାଯାଉ, ଆମର ଆଶା ସମ୍ପୂର୍ଣ୍ଣ କରାଯାଉ, ସରକାର ଆମ ପ୍ରତି ଦୃଷ୍ଟି କରନ୍ତୁ।
ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ ନବୀନଙ୍କ ସ୍ୱଚ୍ଛ ଶାସନକୁ ବାସ୍ତବ ରୂପାୟନ କରି ଲୋକମାନଙ୍କ ମୌଳିକ ସୁବିଧାକୁ ଯୋଗାଇ ଦିଆଯାଉ ବୋଲି ବୁଦ୍ଧିଜୀବୀଙ୍କ ମତ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।